ପୂଜାରୀ ମହାସଂଘର ପ୍ରଥମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ସଦର ତାରିଣୀ ମନ୍ଦିର ନିକଟରେ ଆଜି ପୂଜାରୀ ମହାସଂଘର ପ୍ରଥମ ବାର୍ଷିକ ଉତ୍ସବ ମହାଆଡମ୍ବର ସହିତ ପାଳନ କରାଯାଇଛି। ଏହି ଅବସରରେ ବିଷମକଟକ ନିର୍ବାଚନ ମଣ୍ଡଳୀ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ପୂର୍ବତନ ବିଜେପି ସଭାପତି ଶିବଶଙ୍କର ଉଲ୍କା ମୁଖ୍ୟ ଅତିଥି ଭାବେ, ଯୁବ ଗର୍ଜନର ସଭାପତି ବିଜୟ କିଶୋର ପଟ୍ଟନାୟକ, ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ ପାଲ, ସାଇରାମ ପଟ୍ଟନାୟକ, ବାଦଲ ରଣା, ଅନିଲ ସାହୁ ସମେତ ପୂଜାରୀ ସଂଘର ଜିଲ୍ଲା ସଭାପତି ଶିବପ୍ରସାଦ ଆଚାରୀଙ୍କ ପରିଚାଳନାରେ ରାଜ୍ୟ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି।
ଧନ୍ୟବାଦ। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରିକ୍ ମିଡ଼ିଆ, ଆପଣଙ୍କର ମିଡ଼ିଆ ଦୀର୍ଘଜୀବୀ ହଉ, ଆପଣମାନଙ୍କ ପରିବାର ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ବିଷମକଟକ ବ୍ଲକରେ ଯେଉଁ ପୂଜାରୀ ମହାସଂଘ ଆହ୍ୱାନ ଦେଇଛି, ଏ ଆହ୍ୱାନ ହିନ୍ଦୁ ଜାଗରଣ ପାଇଁ, ଯେଉଁ ଲୁପ୍ତ ହେଇଯାଇଥିବ ଯାନି ଗୁଡ଼ି ଧରଣୀ ପେନୁ, ତାକୁ ଜାଗ୍ରତ କରିବା ପାଇଁ ପୂଜାରୀମାନଙ୍କର, ସାଧୁ ସନ୍ଥମାନଙ୍କର ଗୋଟେ ପ୍ରୟାସ ଜାରି ରହିଛି। ବିଧର୍ମୀମାନଙ୍କର ଅତ୍ୟାଚାର, ବିଧର୍ମୀମାନଙ୍କର ଅହଙ୍କାର ବୁଦ୍ଧି, ହିନ୍ଦୁକୁ ଜବରଦସ୍ତି ଭୟଭୀତ କରିକି ଯେଉଁ ଇସାଇ ଧର୍ମ ଗ୍ରହଣ କରୁଛନ୍ତି, ତାର ପ୍ରମୁଖ ଭୂମିକା ଗ୍ରହଣ କରିବ ଧର୍ମ ଜାଗରଣ ସମିତି ଆଉ ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାର ପୂଜାରୀ ମହାସଂଘ। ତାର ପ୍ରସ୍ତୁତି ବୈଠକ ଆଜି ଠାରୁ ଆରମ୍ଭ ହେଲା।
ମୋ ନାଁ ସୀମାଞ୍ଚଳ ଆଚାରୀ, ଜିଲ୍ଲା ରାୟଗଡ଼ା ପୂଜାରୀ ମହାସଂଘର ସଭାପତି। ଆଜି ଆମର ପ୍ରଥମ ବାର୍ଷିକ ଉତ୍ସବ ପୂଜାରୀ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଇଠି ପୁରା 300 400 ପୂଜାରୀ ଆସି, ଜାନି ଡିସାରି ପୂଜାରୀ ବେଜୁଣୀ ସମେତ ଆଜି ଉପସ୍ଥିତ ଥିଲେ। ବହୁତ ସୁନ୍ଦର ଭାବରେ ଆମେ ପଦଯାତ୍ରା ଆରମ୍ଭ କରିଥିଲୁ ମାର୍କୁଆ ମନ୍ଦିର ତାରିଣୀ ମନ୍ଦିର ପର୍ଯ୍ୟନ୍ତ। ସୁନ୍ଦର ଭାବରେ ଆମେ କାର୍ଯ୍ୟକ୍ରମଟା ଆୟୋଜନ କରି ଶେଷ କରିଛୁ। ଭଲ ସୁନ୍ଦର ହୋଇଛି। ଆଉ ଆଜି ଆମର ହିନ୍ଦୁ ସରକାର ମୋହନ ମାଝୀ ଆମର ଏ ସନାତନ ଧର୍ମକୁ ରଖିବା ପାଇଁ ଆମର ସରକାର ଆଜି ଅଛନ୍ତି। ତାଙ୍କ ପାଖରେ ଆମେ କିଛି ନିବେଦନ କରୁଛୁ କି ଆମର ସବୁ ଜାନି ଡିସାରି ପୂଜାରୀ ସଂଘକୁ ସମସ୍ତେ କିଛି ସରକାର ସହଯୋଗ ହେଲେ ଆମେ ଆମର ସରକାର ପାଖରେ ଆମେ ଚିର ଉପକୃତ ହେଇଥାନ୍ତୁ।
ପ୍ରଥମ ଥର ପାଇଁ ଆମେ ସନାତନୀ ପୂଜକ ମହାସଂଘଙ୍କର ପ୍ରଥମ ବାର୍ଷିକ ଉତ୍ସବରେ ଆସିଥିଲୁ। ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି ରାୟଗଡ଼ା ଜିଲ୍ଲାରେ। ସରକାରୀ ଯୋଜନା ଠିକ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଯାହା ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଭାବରେ ଯେତିକି ଯୋଜନା ଦଉଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। କୋଉଠି ନା କୋଉଠି ବାଟମାରଣା ହେଉଛି। ଯୋଉ ଜିନିଷକୁ ଅବଗତ କରିବା ପାଇଁ ସେମାନଙ୍କ ପାଖରେ ଆସି ପହଞ୍ଚିଥିଲୁ ଏବଂ ତାଙ୍କୁ ସବୁ ବିଷୟରେ ଆମେ କହିକି ମଧ୍ୟ ବୁଝେଇଲୁ ଯେ ବାସ୍ତବରେ ରାଜ୍ୟ ସରକାର କଣ କଣ ଯୋଜନା ତାଙ୍କ ପାଇଁ ସବୁ କରିଛନ୍ତି। ବର୍ତ୍ତମାନ ସେ ଜିନିଷରେ ସେମାନେ ଜାଣିଲେ ଆଉ ଆଗାମୀ ଦିନରେ ଯାହା ଯାହା ସମସ୍ୟା ଅଛି, ତାକୁ ଆମେ ହାତକୁ ନେଉଛୁ ଏବଂ ସନାତନ ଧର୍ମ ପାଇଁ, ଏ ଅଞ୍ଚଳର ବିକାଶ ପାଇଁ, ମଠ ମନ୍ଦିର ପାଇଁ, ପୂଜକ, ଦିଶାରୀ, ଜାନି ସମସ୍ତଙ୍କର ବିଶେଷ କରିକିରି ଉପକାର କିଭଳି ଭାବରେ ହବ, ସେ ଦିଗ ନେଇକରି ମୁଁ କନସର୍ନ ମନ୍ତ୍ରୀଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିକିରି ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ବାଟ କାଢ଼ିବୁ।
ସନାତନ ଧର୍ମର ପ୍ରଥମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ବହୁତ ପୂଜକ, ପୂଜାରୀ ଆସିଥିଲେ। ସେଠାରେ ଆଜି ସମସ୍ତେ ସନାତନ ଧର୍ମକୁ ରକ୍ଷା କରିବା ପାଇଁ, ସନାତନ ଧର୍ମକୁ ଆଗକୁ କେମିତି ନିଆଯିବ, ତା ଉପରେ ଆମର ଆଜି ଶିବ ଭାଇ ବି ଥିଲେ। ଶିବ ଭାଇ ସମସ୍ତଙ୍କୁ ସରକାରର ଯୋଜନା ପୂଜାରୀ ପୂଜକ ମାନଙ୍କର ପାଇଁ ଆଉ ସନାତନ ଧର୍ମକୁ ଆଗକୁ ନେବା ପାଇଁ କେମିତି କଣ କଣ ଯୋଜନା ଅଛି, ତା ଉପରେ ବି ଅବଗତ କରାଇଥିଲେ ଏବଂ ଆଗାମୀ ଦିନରେ ସବୁ ହିନ୍ଦୁ ଧର୍ମ, ସନାତନ ଧର୍ମକୁ କେମିତି ସୁଦୃଢ କରାଯିବ, କେମିତି ସମସ୍ତେ ମିଶିକି ସବୁ ମିଳିମିଶି ଭାଇଚାରାରେ ରହିବେ, ତା ଉପରେ ଆଲୋଚନା ହେଇଥିଲା। ସବୁଠୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଶୁଭଙ୍କର ପଦକ୍ଷେପ ଥିଲା। ଧନ୍ୟବାଦ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।